ନମସ୍କାର ବନ୍ଧୁମାନେ, ଏହି ଶ୍ରାବଣ ମାସରେ କ'ଣ ଖାଇବା ଉଚିତ ଏବଂ କ'ଣ ଖାଇବା ଅନୁଚିତ ଏବଂ ଏହି ଶ୍ରାବଣ ମାସରେ ପିଆଜ ରସୁଣ ଖାଇବା ଉଚିତ ନା ଅନୁଚିତ ଏବଂ ଏହି ଶ୍ରାବଣରେ ବ୍ରତ କରୁଥିବା ଲୋକମାନେ ଲୁଣ ଖାଇବା ଉଚିତ ନା ଅନୁଚିତ ଏବଂ ଏହି ଶ୍ରାବଣ ମାସରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୂରତା କାହିଁକି ରହିବା ଉଚିତ ଏବଂ କେଉଁ ରଙ୍ଗର କପଡ଼ା ପିନ୍ଧିବା ଦ୍ୱାରା ଆମକୁ ଭୋଳାନାଥ ପ୍ରସନ୍ନ ହୋଇଥାନ୍ତି ଏବଂ କେଉଁ ରଙ୍ଗର କପଡ଼ା ଆମେ ପିନ୍ଧିବା ଉଚିତ ନୁହେଁ ଏବଂ ଏମିତି କିଛି ଭୁଲ ରହିଛି ଯାହାକୁ ଆମେ ଶ୍ରାବଣ ମାସରେ କରିବା ଉଚିତ ହୋଇନଥାଏ ଏବଂ ଏମିତି କେତୋଟି ସୋମବାର ଏହି ଶ୍ରାବଣ ମାସରେ ପଡ଼ିବ ଏବଂ ଶ୍ରାବଣର ସମାପ୍ତି କେବେ ହେବା ପାଇଁ ଯାଉଛି, ଆସନ୍ତୁ ଜାଣିବା। ଶ୍ରାବଣର ମାସ କୌଣସି ମାମୁଲି ମାସ ହୋଇନଥାଏ ବନ୍ଧୁମାନେ। ଏହି ମାସ ବହୁତ ପବିତ୍ର ହୋଇଥାଏ ବନ୍ଧୁମାନେ। ଏହି କାରଣରୁ ଭକ୍ତମାନେ ପୂର୍ବରୁ ହିଁ ଏହି ମାସକୁ ଜଗି ରହିଥାନ୍ତି। ଶ୍ରାବଣର ମାସ ଏପରି ଏକ ଏତେ ପବିତ୍ର ହୋଇଥାଏ ଯେ ଆପଣ ଏହାକୁ କଳ୍ପନା ମଧ୍ୟ କରିପାରିବେ ନାହିଁ। ପୁରାଣ ଶାସ୍ତ୍ରରେ ଲେଖା ଅଛି ଯେ ଏହି ଶ୍ରାବଣ ମାସରେ ଯେଉଁ ବି ମହିଳା ଏବଂ ଯେଉଁ ବି ପୁରୁଷ ଏହି ଶ୍ରାବଣ ମାସର ବ୍ରତ ରଖିଥାଏ, ସେ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ ହୋଇ ଆଗକୁ ବଢ଼ିଥାଏ। ଏହିପରି ଭକ୍ତମାନଙ୍କୁ ଭଗବାନ ଭୋଳାନାଥ ତାଙ୍କ ଶରଣକୁ ନେଇଯାଆନ୍ତି। ଏବଂ ଏହି ଶ୍ରାବଣ ମାସରେ କାଉଡ଼ି ଯାତ୍ରା କାହିଁକି ହୋଇଥାଏ? ପୁରାଣ ଶାସ୍ତ୍ରରେ ମାନାଯାଇଛି ଯେ ସର୍ବପ୍ରଥମେ ଭଗବାନ ପରଶୁରାମ ଭଗବାନ ଶିବଙ୍କ ପାଇଁ ଏହି କାଉଡ଼ି ଯାତ୍ରା ନିଜ କାନ୍ଧ ଉପରକୁ ନେଇଥିଲେ ଏବଂ ସେଥିପାଇଁ ପ୍ରତିବର୍ଷ ଶ୍ରାବଣ ମାସରେ କାଉଡ଼ି ଯାତ୍ରା ହୋଇଥାଏ ଭଗବାନ ଭୋଳାନାଥଙ୍କୁ ପ୍ରସନ୍ନ କରିବା ପାଇଁ। କିନ୍ତୁ ଆପଣ ଜାଣିଛନ୍ତି କି ଏହି ଶ୍ରାବଣ ମାସରେ 10ଟି ଏପରି ନିୟମ ଅଛି ଯାହାକୁ ଆପଣ ଜାଣିବା ଦରକାର ଅଟେ ଏବଂ ଏହିପରି ନିୟମ ଆପଣମାନଙ୍କର ପାଖରେ ପହଞ୍ଚିବା ଆବଶ୍ୟକ ଅଟେ। ଯଦି ଆପଣ ଏହି 10ଟି ନିୟମ ପାଳନ କରୁନାହାନ୍ତି, ତେବେ ଆପଣଙ୍କୁ ମହାଦେବଙ୍କ କ୍ରୋଧର ସାମ୍ନା କରିବା ପାଇଁ ପଡ଼ିବ ଏବଂ ଆପଣଙ୍କ ପରିବାର ଘର ମଧ୍ୟ ନିର୍ଦ୍ଧନ ଦରିଦ୍ରତାର ସମ୍ମୁଖୀନ ହେବା ପାଇଁ ଯିବ। ଆଜିର ଭିଡ଼ିଓ ବହୁତ ଭଲ ଭିଡ଼ିଓ ଅଟେ ବନ୍ଧୁମାନେ, ତେଣୁ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଅର୍ଦ୍ଧଜ୍ଞାନ କ୍ଷତିକାରକ ଅଟେ। ଯଦି ବନ୍ଧୁମାନେ ଆପଣମାନେ ବି ମହାଦେବଙ୍କର ସଚ୍ଚା ଭକ୍ତ ହୋଇଥିବେ, ତେବେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଲେଖି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିନେବେ। ତେବେ ବନ୍ଧୁମାନେ, ଏହି ବର୍ଷ 2024 ମସିହାର ପ୍ରଥମ ସୋମବାର 23 ଜୁଲାଇ ଠାରୁ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଏହି ବର୍ଷ 5ଟି ସୋମବାର ଆସିବା ପାଇଁ ଯାଉଛି। ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଯେଉଁ ମହିଳା କିମ୍ବା ପୁରୁଷ କାଉଡ଼ି କରନ୍ତି କିମ୍ବା ଏହି ଶ୍ରାବଣ ମାସରେ ଭକ୍ତି ଏବଂ ନିଷ୍ଠାର ସହିତ ଭଗବାନ ଭୋଳାନାଥଙ୍କ ଉପରେ ଜଳ ଚଢ଼ାନ୍ତି, ସେମାନଙ୍କର ମନସ୍କାମନା ଖୁବ୍ ଶୀଘ୍ର ପୂର୍ଣ୍ଣ ହେବା ସହିତ ମହାପ୍ରଭୁ ଭୋଳାନାଥ ଏବଂ ମାତା ପାର୍ବତୀଙ୍କ ଆଶୀର୍ବାଦ ସେହି ଭକ୍ତମାନଙ୍କ ଉପରେ ସଦାସର୍ବଦା ରହିଥାଏ ଏବଂ ସେହିମାନଙ୍କୁ କେବେ ମଧ୍ୟ ବାଧା କଷଣ ଆସିନଥାଏ। ଯଦି ବନ୍ଧୁମାନେ ଆପଣ ସୋମବାରର ବ୍ରତ ରଖିଛନ୍ତି, ତେବେ ଆପଣଙ୍କୁ ସାତ୍ତ୍ୱିକ ଆହାର କରିବାର ଅଛି, ହବିଷ୍ୟ ଅନ୍ନ କରିବାର ଅଛି। ଯଦି ଆପଣ ଲୁଣ ଖାଇବେ ନାହିଁ କିମ୍ବା ଫଳର ସଂକଳ୍ପ ନେଇଛନ୍ତି, ତେବେ ଆପଣଙ୍କୁ ଲୁଣ ଖାଇବାର ନାହିଁ। ଏପରି କରିବା ଲୁଣ ଯଦି ଆପଣ ଫଳ ଖାଇବାର ସଂକଳ୍ପ ନେଇ ଲୁଣ ଖାଇଦିଅନ୍ତି, ତେବେ ଆପଣଙ୍କୁ ଏହାର ପାପ ବାଜିଥାଏ। ଏବଂ ବନ୍ଧୁମାନେ, ବାହାରର ଫଳ ଜୁସ୍ ଜମାରୁ ପିଅନ୍ତୁ ନାହିଁ, କାହିଁକି ନା ସେଥିରେ ଲୁଣ ପଡ଼ିଥାଏ। ଏପରି କରିବା ଦ୍ୱାରା ଆପଣଙ୍କର ସୋମବାର ବ୍ରତ ଖଣ୍ଡିତ ହୋଇଥାଏ। ଏବଂ ସୋମବାର ବ୍ରତ କରୁଥିବା ବ୍ୟକ୍ତିମାନଙ୍କୁ ମନେ ରଖିବା ଉଚିତ ଯେ ଡବା ଜୁସ୍ ଜମାରୁ ପିଅନ୍ତୁ ନାହିଁ, ଯେପରିକି ଫ୍ରୁଟି ଏବଂ ମାଜା ଦୋକାନରେ ମିଳିଯାଏ, ସେହି ସବୁ ଜୁସ୍ ଜମାରୁ ପିଅନ୍ତୁ ନାହିଁ। ସେହି ସବୁ ପିଇବା ଦ୍ୱାରା ଆପଣଙ୍କ ସୋମବାର ବ୍ରତ ଖଣ୍ଡିତ ହୋଇଥାଏ। ଏବଂ ଯେଉଁଦିନ ସୋମବାର ବ୍ରତ ଆପଣ କରୁଛନ୍ତି, ଘରେ କଦାପି ଆପଣ ଖଟା ଖାଆନ୍ତୁ ନାହିଁ। ଏପରି କରିବା ଦ୍ୱାରା ମଧ୍ୟ ଆପଣଙ୍କ ସୋମବାର ବ୍ରତ ଖଣ୍ଡିତ ହୋଇଥାଏ, କାହିଁକି ନା ଏହି ସମୟରେ ମାତା ସନ୍ତୋଷୀ ଜାଗୃତ ଅବସ୍ଥାରେ ଥାଆନ୍ତି। ଯଦି ଆପଣ ସୋମବାର ବ୍ରତ କରି ଏହିସବୁ ଖଟା ଜିନିଷ ଖାଆନ୍ତି, ତେବେ ଆପଣଙ୍କୁ ମାତା ସନ୍ତୋଷୀଙ୍କର କ୍ରୋଧର ସାମ୍ନା କରିବା ପାଇଁ ପଡ଼ିବ ଏବଂ ଆପଣ ଜୀବନ ସାରା ଦୁଃଖ ଭୋଗ କରିବେ।
ଏବଂ ବନ୍ଧୁମାନେ, ଶ୍ରାବଣରେ ଲୁଣ ଖାଇବା ନିଷେଧ ଏବଂ ଅଟା, ବେସନ, ମଇଦା ଏବଂ ଛତୁ ଖାଇବା ପାପ ଲାଗିଥାଏ। ଏହିସବୁ ଖାଦ୍ୟ ଏହି ଶ୍ରାବଣ ମାସରେ ଖାଇବା ପାଇଁ ବର୍ଜିତ ଅଛି ଏବଂ ଏହିସବୁ ଖାଦ୍ୟ ଯେଉଁମାନେ ବି ଖାଉଛନ୍ତି ସୋମବାର ବ୍ରତ କିମ୍ବା କାଉଡ଼ି କରି, ତେବେ ଆପଣଙ୍କୁ ଭଗବାନ ଭୋଳାନାଥଙ୍କର କୋପର ଶିକାର ହେବା ପାଇଁ ପଡ଼ିବ। ଏହାଛଡ଼ା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମଦ, ମାଂସ, ପିଆଜ, ରସୁଣ ସେବନ କରିବା ଠାରୁ ବଞ୍ଚି ରହିବା ଆବଶ୍ୟକ ହୋଇଥାଏ। ଏହିସବୁ ଖାଦ୍ୟ ଏହି ଶ୍ରାବଣ ମାସରେ ଖାଇବା ଦ୍ୱାରା ଘୋର ପାପ ଲାଗିଥାଏ। ଏବଂ ଏହି ଶ୍ରାବଣ ମାସରେ ଯେଉଁ ବ୍ୟକ୍ତିମାନେ ବ୍ରତ ରଖିଛନ୍ତି, ସେମାନଙ୍କୁ ଧନିଆ ପାଉଡ଼ର ଏବଂ ଲଙ୍କାଗୁଣ୍ଡ ଖାଇବା ଅନୁଚିତ ହୋଇଥାଏ ବନ୍ଧୁମାନେ। ଏବଂ ଯେଉଁ ବ୍ୟକ୍ତିମାନେ ଏହି ଶ୍ରାବଣ ମାସରେ ବାଇଗଣ ଖାଇଥାନ୍ତି, ସେହିମାନଙ୍କୁ ଘୋର ପାପ ଲାଗିଥାଏ। ଏହି କାରଣରୁ ଲୋକମାନେ ଦ୍ୱାଦଶୀ ଏବଂ ଚତୁର୍ଦ୍ଦଶୀରେ ବାଇଗଣ ଖାଇନଥାନ୍ତି। ଏବଂ ବନ୍ଧୁମାନେ, ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଯେଉଁମାନେ ବ୍ରତ ରଖିଛନ୍ତି, ସେହିମାନେ କେବେ ବି ଉଧାରରେ ଫଳ ମାଗି ଖାଇବେ ନାହିଁ। ଏପରି କରିବା ଦ୍ୱାରା ସେମାନଙ୍କର ବ୍ରତ ଅଧାରେ ରହିଯାଇଥାଏ। ବ୍ରତରେ କେବେ ବି ବ୍ୟକ୍ତି ପଡ଼ିଶା ଘରୁ କିମ୍ବା ଫଳ ଦୋକାନରୁ ଯଦି ବାକି ମାଗି ଫଳ ଖାଏ, ତେବେ ସେହି ବ୍ରତ ଅଧାରେ ରହିଯାଇଥାଏ। ଏପରି କରିବା ଭୁଲ ହୋଇଥାଏ ବନ୍ଧୁମାନେ। ଆପଣମାନଙ୍କୁ ମନେ ରଖିବା ଉଚିତ, ବ୍ରତଧାରୀଙ୍କୁ କେବେ ମଧ୍ୟ ବାକି ମାଗି ଖାଇବେ ନାହିଁ, ମିଛ କଥା କହିବେ ନାହିଁ ଏବଂ କେବେ କାହା ସହିତ କଳି ଝଗଡ଼ା କରିବେ ନାହିଁ। ଏପରି କରିବା ଦ୍ୱାରା ଭଗବାନ ଭୋଳାନାଥ ରୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କ ବ୍ରତ ଅଧାରେ ରହିଯାଇଥାଏ। କିନ୍ତୁ ଆପଣଙ୍କୁ ଯଦି କେହି ଫଳରେ ମନ ଖୁସିରେ ଦାନ କରେ କିମ୍ବା ଆପଣଙ୍କୁ ଖାଇବା ପାଇଁ ଦିଏ, ତେବେ ଆପଣ ସେହି ଫଳ କିମ୍ବା ଆହାର ଖାଇପାରିବେ। ଏବଂ ଦ୍ୱିତୀୟରେ ହେଉଛି ବନ୍ଧୁମାନେ, ନାସପତି। ନା ଯେମିତି ଆହାର ନାଶପତି, ସେହିପରି ଯଦି ଆପଣ ବ୍ରତ କରୁଥିବା ଦିନରେ ନାସପତି ଖାଆନ୍ତି, ତେବେ ଆପଣଙ୍କ ବ୍ରତକୁ ଏହି ନାଶ କରିଥାଏ ଏବଂ ଭୁଲରେ ମଧ୍ୟ କେବେ ବି ଏହି ଫଳଟିକୁ ଭଗବାନଙ୍କୁ ଅର୍ପଣ କରିବେ ନାହିଁ। ଏବଂ ବନ୍ଧୁମାନେ, ଏହି ନାସପାତିକୁ ଭଗବାନଙ୍କୁ ଅର୍ପଣ କରିବା ଦ୍ୱାରା ଭଗବାନ ଏହାକୁ କେବେ ମଧ୍ୟ ଗ୍ରହଣ କରିନଥାନ୍ତି ଏବଂ ଆପଣଙ୍କ ବ୍ରତ ଅଧାରେ ରହିଯାଇଥାଏ। ଏବଂ ବନ୍ଧୁମାନେ, ତୃତୀୟରେ ହେଉଛି ପୁରୁଣା ଅଟା। ଯଦି ଆପଣଙ୍କ ଘରେ ବହୁତ ଦିନ ହେବ ଅଟା ରହିଯାଇଛି, ତେବେ ସେହି ଅଟା ଖାଇବା ଅନୁଚିତ ମାନାଯାଇଥାଏ ଯେ ଏହି ଅଟାରେ ବିଭିନ୍ନ ପ୍ରକାର କୀଟପତଙ୍ଗ ପଡ଼ିଯାଆନ୍ତି କିମ୍ବା ଅନ୍ୟ ସବୁ କ୍ଷେତ୍ରରେ ଏହାକୁ ବ୍ୟବହାର କରାଯାଇଥାଏ। ଯଦି ଆପଣ ଏହି ପୁରୁଣା ଅଟାକୁ ବ୍ରତ କରୁଥିବା ଦିନରେ ଖାଆନ୍ତି, ତେବେ ଏହି ବ୍ରତ ଭଙ୍ଗ ହେବା ସହିତ ଆପଣଙ୍କୁ ଘୋର ପାପ ଲାଗିଥାଏ। ତେବେ ବନ୍ଧୁମାନେ, ଏହି ଶ୍ରାବଣ ମାସରେ ଏହି ଜିନିଷ ସବୁ ମାନିବା ଦରକାର ଏବଂ ଏମିତି ଏକ 5ଟି ଜିନିଷ ଅଛି ଯାହା କେବେ ମଧ୍ୟ ଭଗବାନଙ୍କ ସାମ୍ନାରେ ରଖିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଆପଣଙ୍କ ବ୍ରତ କେବେ ମଧ୍ୟ ସଫଳ ହୋଇନଥାଏ ଏବଂ ଭଗବାନ ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି। ଯେଉଁମାନେ ବି ଏହି ସୋମବାର ବ୍ରତ କରୁଛନ୍ତି ଶ୍ରାବଣ ମାସର, ତାଙ୍କୁ ମନେ ରଖିବା ଉଚିତ ଯେ କେବେ ମଧ୍ୟ ମନ୍ଦିର ଯିବା ସମୟରେ ଜୋତା ଚପଲ ବ୍ୟବହାର କରନ୍ତୁ ନାହିଁ। ଖାଲି ପାଦରେ ମନ୍ଦିର ଯିବା ଦ୍ୱାରା ଭଗବାନ ପ୍ରସନ୍ନ ହୋଇଥାନ୍ତି। ଜୋତା ଚପଲ ପିନ୍ଧି ଯିବା ଦ୍ୱାରା ଭଗବାନ ରୁଷ୍ଟ ହୋଇଥାନ୍ତି। ଏବଂ ଦ୍ୱିତୀୟରେ ବନ୍ଧୁମାନେ, ଝିଅମାନେ କିମ୍ବା ନାରୀମାନେ ଯେଉଁମାନଙ୍କର ମାସିକ ଧର୍ମ ହେଉଛି, ସେହି ସମୟରେ ଆପଣ ମନ୍ଦିର ଯିବା ବର୍ଜିତ ଅଟେ। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ମନ୍ଦିର ପଳାନ୍ତି ଏବଂ ପୂଜା ପାଠ କରନ୍ତି। ଯଦି ଏପରି କରନ୍ତି, ଆପଣଙ୍କୁ ଘୋର ପାପ ଲାଗିଥାଏ। ତୃତୀୟରେ ବନ୍ଧୁମାନେ, ଯଦି ଆପଣଙ୍କ ଘରେ ଶିବଲିଙ୍ଗ ଅଛି, ତେବେ ଆପଣଙ୍କୁ ସବୁବେଳେ ମହାଦେବଙ୍କ ଆଶୀର୍ବାଦ ମିଳୁଥିବ। କାହିଁକି ନା ଗରୁଡ଼ ପୁରାଣରେ ଲେଖା ଅଛି, ଯେଉଁଠାରେ ଶିବଲିଙ୍ଗ ରହିଥାଏ ସେଠି ସବୁ ସକାରାତ୍ମକ ଶକ୍ତି ସଞ୍ଚାରିତ ହୋଇ ରହିଥାଏ। କିନ୍ତୁ ଅନେକ ଲୋକ ଅଛନ୍ତି ଶିବଲିଙ୍ଗ ଘରେ ରଖନ୍ତି, କିନ୍ତୁ ସେହି ଶିବଲିଙ୍ଗରେ ଜଳ ଚଢ଼ାଇବା ପାଇଁ ଭୁଲି ଯାଆନ୍ତି। କିନ୍ତୁ ଏପରି କରିବା ଦ୍ୱାରା ସେମାନଙ୍କୁ ନକାରାତ୍ମକ ଶକ୍ତିର ସାମ୍ନା କରିବା ପାଇଁ ପଡ଼ିବ ଏବଂ ସେମାନେ କେବେ ମଧ୍ୟ ଧନ ଲାଭ କରିପାରିବେ ନାହିଁ ଏବଂ ତାଙ୍କୁ ସବୁବେଳେ ବିଭିନ୍ନ ପଟରୁ ଅସୁବିଧା ଘେରି ରହିଥାଏ। ଯଦି ଆପଣ ଘରେ ଜଳ ଚଢ଼ାଇ ପାରିବେ ନାହିଁ, ତେବେ ଶିବଲିଙ୍ଗ ମଧ୍ୟ ରଖନ୍ତୁ ନାହିଁ। ଏବଂ ଚତୁର୍ଥରେ ବନ୍ଧୁମାନେ, ଆପଣଙ୍କୁ ଜାଣି ରଖିବା ଉଚିତ ଯେ ତୁଳସୀ ପତ୍ର କେବେ ମଧ୍ୟ ଭଗବାନ ଶିବଙ୍କୁ ଅର୍ପଣ କରାଯାଏ ନାହିଁ। ଅନେକ ଲୋକ ଅଛନ୍ତି ତୁଳସୀ ଗଛ ପାଖରେ ମହାଦେବଙ୍କୁ ସ୍ଥାପନ କରିଦିଅନ୍ତି, କିନ୍ତୁ ଏପରି କରିବା ଅନୁଚିତ ହୋଇଥାଏ ବନ୍ଧୁମାନେ।
ଯଦି ଆପଣ ମହାଦେବଙ୍କୁ ତୁଳସୀ ଅର୍ପଣ କରନ୍ତି କିମ୍ବା ତୁଳସୀ ଗଛ ପାଖରେ ମହାଦେବଙ୍କ ଫଟୋ ରଖନ୍ତି, ତେବେ ଆପଣଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ କରିବା ପାଇଁ ପଡ଼ିବ। ଏଣୁ ଆପଣ ଭୁଲରେ ମଧ୍ୟ ଗଣେଶଙ୍କୁ ଏବଂ ମହାଦେବଙ୍କୁ ତୁଳସୀ ଅର୍ପଣ କରିବେ ନାହିଁ। ଏବଂ ପଞ୍ଚମରେ ବନ୍ଧୁମାନେ ମନେ ରଖିବେ, ଏପରି ବ୍ୟକ୍ତିକୁ କେବେ ମଧ୍ୟ ଘର ମନ୍ଦିର କିମ୍ବା ବାହାର ମନ୍ଦିରରେ ପ୍ରବେଶ କରାଇବେ ନାହିଁ, ଯେଉଁ ବ୍ୟକ୍ତି ମଦ ମାଂସ ପିଇଥିବ କିମ୍ବା ଖାଇଥିବ ଏବଂ ଶାରୀରିକ ରୂପେ ସ୍ୱଚ୍ଛତା ନଥିବ ଏବଂ ନିଜେ ନିଜ ବସ୍ତ୍ର ବି ସ୍ୱଚ୍ଛତା ନଥିବ। ସେହିପରି ଭାବରେ କେବେ ମଧ୍ୟ ମନ୍ଦିର ଯିବା ଉଚିତ ହୋଇନଥାଏ। ସବୁବେଳେ ମନ୍ଦିର ଯିବା ସମୟରେ କିମ୍ବା ଘର ଠାକୁର ଘର ପୂଜା କରିବା ସମୟରେ ସ୍ୱଚ୍ଛ ବସ୍ତ୍ର ପିନ୍ଧି ଏବଂ ନିଜେ ସ୍ୱଚ୍ଛ ହୋଇ ପୂଜା କରିବା ଦ୍ୱାରା ଭଗବାନ ପ୍ରସନ୍ନ ହୁଅନ୍ତି। ଅଛୁତା ଏବଂ ଅସ୍ୱଚ୍ଛ ଭାବରେ ପୂଜା କରିବା ଦ୍ୱାରା ଆମକୁ ଯେଉଁ ଶୁଭ ଫଳ ଏବଂ ସକାରାତ୍ମକ ଶକ୍ତି ମିଳିବା ପାଇଁ ଯାଉଥିଲା, ତାର ଉଲ୍ଟା ଆମକୁ ନେଗେଟିଭ୍ ଏନର୍ଜି ଏବଂ ଅନେକ ଭୂତ ପ୍ରେତର ସାୟା ମଧ୍ୟ ପଡ଼ିପାରେ। ଏଣୁ ଆପଣ ପୂଜା ପାଠ କରିବା ସମୟରେ ସବୁବେଳେ ସ୍ୱଚ୍ଛତାର ଅବଲମ୍ବନ କରନ୍ତୁ। ତେବେ ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ ନିଜ ବନ୍ଧୁମାନଙ୍କ ପାଖକୁ, ଯେଉଁମାନେ ଏହି ଶ୍ରାବଣ ମାସରେ କାଉଡ଼ି ଭାର କାନ୍ଧରେ ବୋହୁଛନ୍ତି। ତେବେ ବନ୍ଧୁମାନେ, ଶେଷ ଯାଏଁ ଦେଖିଥିବାରୁ ଅଶେଷ ଧନ୍ୟବାଦ।